Hello guys, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ରେସିପି ସବୁ ପସନ୍ଦ ହେଉଛି, ତାହେଲେ ମୋତେ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯେକୌଣସି ନୂଆ ଭିଡ଼ିଓ ବନେଇବି, ଆପଣଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଜି ମୁଁ କ'ଣ ବନାଉଛି। ତ ଆଜି ମୁଁ ବିନ୍ ଆଳୁ ଭଜା ବନାଉଛି। ତ ମୁଁ କ'ଣ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଇଠି ବିନ୍ ଆଳୁକୁ ଏମିତି କାଟି ନେଇଛି। ଆଉ ମୁଁ ଏଇଠି କଡ଼େଇରେ ଅଳ୍ପ ପାଣି ଦେଇକି ୟାକୁ ଫୁଟେଇ ନେଉଛି। ଆଉ ଏଇଠି ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ସୋରିଷ ତେଲ ଆଉ ଏଠି ଜିରା ସୋରିଷକୁ ଗ୍ରାଇଣ୍ଡ କରିକି ରଖିଦେଇଛି। ଏବେ ଆମ ବିନ୍ ତ ଫୁଟି ଆସିଲାଣି। ଏବେ ଆମେ ଗୋଟେ ପାତ୍ରରେ ୟାକୁ କାଢ଼ି ନେବା। ଏବେ ମୁଁ କଡ଼େଇକୁ ବସେଇ ନେଇଛି। ଆମର କଡ଼େଇ ତ ଗରମ ହେଇସାରିଛି। ମୁଁ ଏବେ ସୋରିଷ ତେଲ ପକାଇବି। ଆମ କଡ଼େଇ, ଆମ ତେଲ ଟିକେ ଗରମ ହେଇ ଆସିଲା ପରେ ମୁଁ ଏବେ ଯେଉଁ ମସଲା କରିଥିଲି, ସେଇଟାକୁ ଏବେ ପକାଇ ନେବି। ପକାଇ ନେଲା ପରେ ମୁଁ ୟାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବି। ଏବେ ମୁଁ ଲଙ୍କା ଗୁଣ୍ଡ 2 ଚାମଚ ପକାଇବି। ଆଉ ୟାକୁ ଭଲ ଭାବରେ ମୁଁ ଘାଣ୍ଟି ନେଉଛି। ଆଉ କିଛି ଟାଇମ୍ ଘାଣ୍ଟିଲା ପରେ ମୁଁ ହଳଦୀ ଗୁଣ୍ଡ ନେଇଛି। ତ ମୁଁ ହଳଦୀ ଗୁଣ୍ଡ 2 ଚାମଚ ପକାଇବି। ଏବେ ପକାଇଲା ପରେ ୟାକୁ ଭଲ ଭାବରେ ମୁଁ ଘାଣ୍ଟି ଦେବି। ଆମ ମସଲା ଟିକେ ଭଲ ଭାବରେ କଷି ହେଇ ଆସିଲା ପରେ ମୁଁ ଯେଉଁ ବଏଲ୍ କରିକି ରଖିଥିଲି ବିନ୍ ଆଳୁକୁ ଏବେ ମୁଁ ପକାଇ ନେବି। ଆଉ ମୁଁ ୟାକୁ ଭଲ ଭାବରେ ଘାଣ୍ଟି ନେବି। ଆଉ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି। ପକାଇଲା ପରେ ମୁଁ ୟାକୁ ଭଲ ଭାବରେ ଘାଣ୍ଟି ନେଉଛି। ଦେଖନ୍ତୁ, ଆମର ତ ଭଜାଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଟମାଟୋ ଗୋଟେ କାଟିକି ରଖିଥିଲି, ଏବେ ମୁଁ ଟମାଟୋକୁ ପକାଇ ନେଉଛି। ପକାଇ ନେଲା ପରେ ମୁଁ ୟାକୁ ଭଲ ଭାବରେ ଘାଣ୍ଟି ନେଉଛି। ଏଇଠି ତ ଆମ ଟମାଟୋ ବି ନରମ ହେଇସାରିଲାଣି। ଦେଖନ୍ତୁ, ଆମର ଏଇଠି ଭଜାଟା ହେଇଯାଇଛି। ତ ଏବେ ମୁଁ ଭଜାକୁ ଓହ୍ଲେଇ ନେଇକି ଗୋଟେ ପାତ୍ରରେ ରଖି ନେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ବିନ୍ ଆଳୁ ଭଜା। ତ ଯଦି ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ମୋତେ ଲାଇକ୍ କରିଦେବେ ଆଉ କମେଣ୍ଟ ଜଣାଇବେ କେମିତି ହେଇଛି। Thank you for watching.